ଯଦି ଜଣେ ଚାଷୀ ST SC କ୍ୟାଟାଗୋରୀରେ ହେଇଥିବ, ତାହେଲେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ଜମି ପଟ୍ଟା, ration card, caste certificate, income certificate ନେଇ ଆମର ଯେଉଁ ବ୍ଲକରେ ଅଛନ୍ତି ଏଫିଓ ସାର୍, ତାଙ୍କ ସହିତ ଯୋଗାଯୋଗ କଲେ ସେ ତାକୁ ଅନଲାଇନ୍ରେ ଆପ୍ଲାଏ କରିଦେବେ ଏବଂ କେମିତି କ'ଣ ସବସିଡ଼ି ଆସିବ, କେମିତି କ'ଣ ଚାଷୀ ଭାଇମାନେ ପାଇପାରିବେ, ସେ ସାର୍ ସବୁ କରିଦେବେ।
କରିଦେବେ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟୋଫ୍ଲକ୍ and all farming channel. ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା 100% ସବସିଡ଼ି ବାବଦରେ, ଯାଇକି ଏ ଯେଉଁ ଆମର ଅମ୍ବାଡ଼ ସ୍କିମ୍ରେ ରହୁଛି ବା OMBCର ଯେଉଁ ସ୍କିମ୍ ରହୁଛି ଫିସରୀ ଡିପାର୍ଟମେଣ୍ଟ ତରଫରୁ, ଯେଉଁ ମାଇନ୍ସ ଏରିଆ ମାନଙ୍କରେ ପ୍ରାୟ ସବୁ ପ୍ରାୟ ରହୁଛି ସ୍କିମ୍ ରହୁଛି, 100% ସବସିଡ଼ି ରହୁଛି। ଯେଉଁ SC ST ମାନେ ରହୁଛନ୍ତି ବା SC ST ଜନଜାତି ମାନେ ରହୁଛନ୍ତି, ସେଇମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ଫିସରୀ ଡିପାର୍ଟମେଣ୍ଟ ତରଫରୁ ଯେଉଁ ବାୟୋଫ୍ଲକ୍ର ଯେଉଁ କ୍ଷୁଦ୍ର ଚାଷ ବା ଯେଟା ହେଉଛି କମ୍ ଜାଗା ଭିତରେ ଆପଣ କିଭଳି ଆପଣ ଚାଷ କରିପାରିବେ ଆଉ ନିଜେ ଆପଣଙ୍କର ସ୍ୱାବଲମ୍ବୀ କିଭଳି ଭାବରେ ଆପଣଙ୍କର ହେଇପାରିବେ ବା ନିଜ ନିଜର କର୍ମକ୍ଷେତ୍ରକୁ ବା କିଭଳି କ୍ରିଏସନ୍ କରିପାରିବେ ବା ନିଜ ନିଜର ଇନକମ୍ ମଧ୍ୟ କ୍ରିଏସନ୍ କରିପାରିବେ, ସେଥିପାଇଁ ଆପଣମାନେ ପ୍ରାୟତଃ ଆଗରୁ ଆମ ଭିଡ଼ିଓ ମାଧ୍ୟମରେ ପାଇଥିବେ ଯେ ବାୟୋଫ୍ଲକ୍ରେ ସବସିଡ଼ି ମିଳୁଛି, କିନ୍ତୁ ସେଠି ଆପଣଙ୍କର 60%, 40% ସବସିଡ଼ି ମିଳୁଥିଲା। କିନ୍ତୁ ଏଠି ଆପଣଙ୍କର ଯେଉଁ ଅମ୍ବାଡ଼ ସ୍କିମ୍ ଜରିଆରେ ଯେଉଁ 100% ସବସିଡ଼ି ରହୁଛି, ମାନେ 100%ରୁ 100% ସବସିଡ଼ି, ଆପଣଙ୍କର 1.5 ଲକ୍ଷ ଟଙ୍କାରେ ଟାଙ୍କି, ମାନେ ଆପଣଙ୍କର ଯେଉଁ ଦୁଇଟା ପ୍ରୋଜେକ୍ଟ କଷ୍ଟ ରହୁଥିଲା ସିମେଣ୍ଟ ଟାଙ୍କି, ଆମର ତାରପୋଲ ଟାଙ୍କିରେ, ଯେଉଁ ତାରପୋଲ ଟାଙ୍କିରେ ଆପଣଙ୍କର 1.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ ରହୁଥିଲା, ଦୁଇଟା ଟାଙ୍କିର ପ୍ରୋଜେକ୍ଟ କଷ୍ଟ ରହୁଥିଲା, ସେଥିରେ ଆପଣଙ୍କର 60% ଆଉ 40% ମିଳୁଥିଲା। SC ST women, ଜାତି ଅନୁଜାତିଙ୍କ ପାଇଁ 60% ଆଉ ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କର 40% ମିଳୁଥିଲା। କିନ୍ତୁ ସେଇଟା ହେଉଛି ସମସ୍ତଙ୍କ ପାଇଁ ରହୁଛି, କିନ୍ତୁ କିଛି ଡିଷ୍ଟ୍ରିକ୍ଟ ମାନେ ଏମିତି ଅଛନ୍ତି, ପାଖାପାଖି 4-5ଟା ଡିଷ୍ଟ୍ରିକ୍ଟ ଏମିତି ଅଛନ୍ତି, ଯେଭଳି ଆପଣଙ୍କର ମୟୂରଭଞ୍ଜ ହେଲା, କେଉଁଝର ହେଲା, ରାଉରକେଲା ହେଲା, ଏଇ ସମଥିଙ୍ଗ କିଛି ଏରିଆ ଅଛି ଯେଉଁଟା ହେଉଛି ମାଇନ୍ସ ଏରିଆ ଭିତରେ ଯାଉଛି, ଯେଉଁ କ୍ୟାଟେଗୋରୀ ଯାଉଛି ବା ସେଠିକାର ଯେଉଁ କ୍ଷୁଦ୍ର ଶ୍ରେଣୀର ଯେଉଁ ଲୋକ ରହିଛନ୍ତି ବା ହେଉଛି ଆମର SC ST କ୍ୟାଟେଗୋରୀର ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ସହଯୋଗ ରଖୁଛି, କାହିଁକିନା ସେ ପଇସା ପତ୍ର ପ୍ରାୟତଃ ଲୋକଙ୍କର ଅଭାବ ଥାଏ। ସେଥିପାଇଁ 100% ସବସିଡ଼ି, ଯାହାକି ଆପଣ ଯେତିକି ଟଙ୍କାର ପ୍ରୋଜେକ୍ଟ କଷ୍ଟ ହେଉଛି, ଆପଣ ସେତିକି ଟଙ୍କା ଆରାମସେ ଆପଣ ପାଇପାରିବେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ତୁରନ୍ତ ଆପଣ ଯଦି ସେଇର ତାରି ଭାଗିଦାର ହେବା ପାଇଁ ଚାହୁଁଛନ୍ତି ବା କିଛି ତାର ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନିକଟବର୍ତ୍ତୀ ଯେଉଁ ବ୍ଲକ ଅଛି, ବ୍ଲକର ଯେଉଁ ଫିସାରୀ ଅଫିସର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେନ୍ ସେ ଆପଣଙ୍କୁ ସବୁ ପ୍ରକାର ସହଯୋଗ ମଧ୍ୟ କରିଦେବେ, ଇଏ କରିବେ। ନଚେତ୍ ଆପଣ ଅନଲାଇନ୍ରେ ମଧ୍ୟ ଆପଣ ଆପ୍ଲାଏ କରିବେ। ଆପଣ odishafishery.comରେ ଯାଇକି ମଧ୍ୟ ଅନଲାଇନ୍ରେ ଯେଉଁ ଆମର ବାୟୋଫ୍ଲକ୍ର ସବସିଡ଼ି ରହୁଛି, ସେଠି ମଧ୍ୟ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଫର୍ମୁଲା ହେଉଛି, ଆ ବାବଦରେ ମୁଁ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ଅବଶ୍ୟ ଆଜି ଯେଉଁ ଭିଡ଼ିଓଟା ମୁଁ କହୁଛି ଟିକେ ଲମ୍ବା ହେଇଯାଇପାରେ, ସ୍କିପ୍ କରି କରି କାଟିକି ଯାଆନ୍ତୁନି, କାହିଁକିନା ଆପଣଙ୍କୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି କିଛି ନଲେଜ୍ ଦେମି, କେଉଁ ଭଳି ଭାବରେ ଆପଣ ଆପ୍ଲାଏ କରିବେ ନାହିଁ ତା ବାବଦରେ ମୁଁ ନଲେଜ୍ ଦେମି, ତ ସେ ମଧ୍ୟ ଆପଣ ଜାଣିପାରିବେ। ସେଥିପାଇଁ ସ୍କିପ୍ କରି କାଟି ଯାଆନ୍ତୁନି। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ଏବଂ ସେୟାର, ଯଦି ଆପଣଙ୍କୁ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରନ୍ତୁ, ଯିଏକି ଆପଣମାନଙ୍କର ସାଙ୍ଗମାନେ ବା ବନ୍ଧୁମାନେ ବି ଆପଣଙ୍କର ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଯାଇଛୁ, ଏଇଟା ପାଖାପାଖି କପ୍ତିପଦାଠାରେ ଆମେ ପହଞ୍ଚି ଯାଇଛୁ, ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ବାରିପଦା ପାଖରୁ ପାଖାପାଖି 50-60 କିଲୋମିଟର ପାଖ ଏପର ହେବ। ବାଲେଶ୍ୱର ସାଇଡ଼୍ରେ ଆସିଲେ ଆପଣଙ୍କର ହେବ ପାଖାପାଖି ସେଇ 40-45 କିଲୋମିଟର ହେବ। ଆଉ କପ୍ତିପଦାର ଯେଉଁ ଭାଇମାନେ ଆମ ସହିତ କଣ୍ଟାକ୍ଟ କରୁଛନ୍ତି ବି, ଚାହିଁଲେ ବି ଆପଣ ଆସିକି ଦେଖିପାରିବେ। ଏଠି ଅମ୍ବାଡ଼ ସ୍କିମ୍ରେ ଆପଣଙ୍କର 100% ସବସିଡ଼ିରେ ଆପଣ ପାଉଛନ୍ତି। ଆପଣଙ୍କ ବ୍ଲକରେ ଅଛି, ତୁରନ୍ତ ଇମିଡ଼ିଏଟଲି ଯାଇକି ଆପଣ ବ୍ଲକରେ ଯାଇକି ଯୋଗାଯୋଗ କରନ୍ତୁ। ଆଉ ଚାହିଁଲେ ବି ଆପଣଙ୍କର ସବସିଡ଼ି, ଆପଣଙ୍କର 100% ସବସିଡ଼ି ପାଇବେ। କେବଳ କ୍ୟାଟେଗୋରୀ ଆପଣଙ୍କର ହେଇଥିବା ଦରକାର, SC ST category ଆପଣଙ୍କର ହେଇଥିବା ଦରକାର, ବୁଝିଲେ ତ? ଏଥିପାଇଁ ଆପଣଙ୍କର ବିଶେଷ କିଛି ଡକୁମେଣ୍ଟ ଆପଣଙ୍କୁ ମୁଁ କହିଦେଉଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଆପଣଙ୍କର ଅବଶ୍ୟ ଟିକେ ଲମ୍ବା ହେଇଯିବ, କିନ୍ତୁ ସେ ଡକୁମେଣ୍ଟ ଆପଣଙ୍କୁ କହୁଛି ଶୁଣନ୍ତୁ। ଆପଣଙ୍କର ନିଜର ଆଇଡେଣ୍ଟିଫାଇ ବା ଆପଣଙ୍କର ଆଧାର କାର୍ଡ଼ ନିହାତି ଆପଣଙ୍କର ଆବଶ୍ୟକ ହେଇଥିବା। ସେ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଆଟାଚ୍ ଥିବା ଦରକାର, ଯାହାକି ଏବେ ଯେଉଁ ନୂଆ ସ୍କିମ୍ ଆସିଛି, ଅନଲାଇନ୍ ଆପ୍ଲାଏ କରାହେଉଛି, ସେ ସାଇଟ୍ଟା ମଧ୍ୟ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେମି। ସେଇଟା ଆପଣଙ୍କର ସୁଗ ନାମର ଗୋଟେ ଯେଉଁ ସାଇଟ୍ ଏବେ ଲଞ୍ଚ ହେଇଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେଠି ଆପଣଙ୍କର ସବୁ ପ୍ରକାର ଫିସରୀରେ, ଫିସରୀ ହଉ, ହର୍ଟିକଲଚର ହଉ, ବିଭିନ୍ନ ଯେତେ ପ୍ରକାର ଚାଷ ଅଛି, ତାର ସବୁ କିଛି ବିବରଣୀ ଆପଣ ପାଇଯିବେ ଗୋ ସୁଗମରେ। ସେଠି ମଧ୍ୟ ଆପଣ, କିନ୍ତୁ ସେଠି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବା ଦରକାର। ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିବା ପାଇଁ କରିସାରିଲା ପରେ ଆପଣ ଆପ୍ଲାଏ କରିପାରିବେ। ଆଉ ନିଜେ ମଧ୍ୟ ଆପଣଙ୍କ ନିଜ ମୋବାଇଲରେ ବି କରିପାରିବେ, ଆଉ ନିଜ ଯେଉଁ ସାଇଟ୍ରେ ଯାଇକି ବି ଆପଣଙ୍କର କାରି ଡେସ୍କଟପ୍ ଥିବ, ସେଠି ମଧ୍ୟ ଯାଇ କରିପାରିବେ। କଲା ପରେ ଆପଣଙ୍କର ସେଇ ନୋଟିଫିକେସନ୍ ଆପଣଙ୍କର ଯେଉଁ ଫିସାରୀ ଅଧିକାରୀଙ୍କ ପାଖକୁ ଚାଲିଯିବ। ସିଏ ଆପଣଙ୍କର ଅଟୋମେଟିକ୍, ଆପଣ ଯିବା ଦରକାର ନାହିଁ, ସିଏ ଆପଣଙ୍କୁ ଫୋନ୍ କରି ଡାକିବେ ବା ଆପଣଙ୍କୁ ଯୋଗାଯୋଗ କରିବେ। ଆସିଲା ପରେ ଆପଣଙ୍କର ଫିଲ୍ଡ ଭିଜିଟିଂ କରିବେ। ପ୍ରଥମେ ଫିଲ୍ଡ ଭିଜିଟିଂ କରିବେ। ଫିଲ୍ଡ ଭିଜିଟିଂ କଲା ପରେ ଗୋଟେ ଜିଓଟେଗ୍ ବୋଲି କୁହନ୍ତି, ଯାଇକି ଆପଣଙ୍କର ଯେଉଁ ଏରିଆର ଲୋକେସନ୍ ଅଛି, ସେ ଲୋକେସନ୍ର ସେ ଗୋଟେ ଫଟୋ ନେବେ, ଯେଉଁ ଖାଲି ଜାଗାର ଫଟୋ ନେବେ। ଫଟୋ ନେଇସାରିଲା ପରେ ତାକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ତାପରେ ଆପଣଙ୍କର ପ୍ରୋସେସିଂ ଆରମ୍ଭ ହେବ। ତାପରେ ଆପଣଙ୍କୁ ୱାର୍କଆଉଟ୍ ଦେବେ। ୱାର୍କଆଉଟ୍ ଦେଲା ପରେ ଆପଣ କାର୍ଯ୍ୟକ୍ରମ କରିବେ। ତ ସେଥିମଧ୍ୟରୁ ଡକ୍ୟୁମେଣ୍ଟ କିଛି କିଛି ହେଉଛି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଜାଗା ମାନେ ପଟ୍ଟା, ବ୍ୟାଙ୍କ ପାସବୁକ୍ ଜେରକ୍ସ ଏବଂ ନିଜ ନାଁରେ ଜମି ଥିବା ଦରକାର। ଯଦି ଆପଣଙ୍କ ପାଖରେ ନିଜ ନାଁରେ ଜମି ନାହିଁ, ମାନିକି ଚାଲନ୍ତୁ ଆପଣଙ୍କ ନାଁ ଜମି ନାହିଁ, ଆପଣଙ୍କ ବାପାଙ୍କ ନାଁରେ ଅଛି। ବାପା ଯଦି ଅଛନ୍ତି, ଆପଣ କ'ଣ କରିବେ? ଆପଣଙ୍କ ବାପା ଆପଣଙ୍କୁ ଗୋଟେ ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ ଗୋଟେ କରିଦେବେ, ଯାଇକି 7 ବର୍ଷରୁ 10 ବର୍ଷ, 15 ବର୍ଷ ଭିତରେ ବି ଯେଉଁ ଆପଣଙ୍କୁ ଯେତେ ବର୍ଷ ପର୍ଯ୍ୟନ୍ତ କରିବା ପାଇଁ ମିନିମମ୍ଟା ଆପଣ 7 ବର୍ଷ ହେଇଥିବା ଦରକାର। 7 ବର୍ଷ ଭିତରେ ଆପଣଙ୍କର ଏଗ୍ରିମେଣ୍ଟ କରିଦେବେ। ଏଗ୍ରିମେଣ୍ଟ ସରିଗଲା ପରେ ଆପଣ ସେଇଟାକୁ ଆଣିକି ଆପଣଙ୍କ ଏଗ୍ରିମେଣ୍ଟ ପେପରରେ ଆପଣଙ୍କର ଦାଖଲ କରିପାରିବେ ବା ଆପଣ ଦେଇପାରିବେ। ଆଉ ଯଦି ଆପଣ SC ST category ହେଇଥିବ, ତାହେଲେ ଆପଣଙ୍କୁ ମିନିମମ୍ଟା ଆପଣଙ୍କର SC certificate ବା SC ST certificate, ଯେଉଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ହେଉ ବା ଆପଣଙ୍କର ଇନକମ୍ ପ୍ରୁଫ୍, ଆପଣଙ୍କର ଇନକମ୍ ସୋର୍ସ କେତେ ଅଛି ତାର ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନିହାତି ସେମିତିର ଆବଶ୍ୟକ ପଡ଼ିବ। ତ ସେତିକି ସବୁ ଜିନିଷ ଆପଣ ଏକଜୁଟ କରିକି ଆପଣ ଆପ୍ଲାଏ କରିକି ଆପଣଙ୍କ ଫିସରିଜ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିପାରିବେ ଆଉ 100% ସବସିଡ଼ି ମଧ୍ୟ ମାଧ୍ୟମରୁ ଆପଣ ପାଇପାରିବେ। ତ ଏଇ କଲା ପରେ ଆପଣଙ୍କର ଇଏ ହେବ। ଏଥିରେ ଆପଣଙ୍କର ଯେଉଁ ଆମର ରହୁଥିଲା, ଯେଉଁ ଆଗାମୀ ଇୟର୍ ରହୁଥିଲା, ସେଥିରେ ଆପଣଙ୍କର ଯେଉଁ 60% ରହୁଥିଲା, ମାଛ ପାଇଁ ଆପଣଙ୍କର ଦେଉନଥିଲା, ଯାଆଁଳ ପାଇଁ ଆପଣଙ୍କର ଦେଉନଥିଲା, ମାନେ ଦେଉନଥିଲେ, ଆପଣଙ୍କର କ'ଣ ଦେଉନଥିଲେ, ଆପଣଙ୍କର ସବସିଡ଼ି ଦେଉନଥିଲେ। କିନ୍ତୁ ଏଠି ମାଛ, ଯାଆଁଳା, ଦାନା ପାଇଁ ମଧ୍ୟ ସବସିଡ଼ି ଏଇ ସ୍କିମ୍ରେ ବି ମଧ୍ୟ ଆପଣ ଆରାମସେ ପାଇଯିବେ। ତ ଅଲରେଡ଼ି ଆମେ ଏଠି ଆସିକି ପହଞ୍ଚିଯାଇଛୁ। ତ ଏଠିକାର ଯେଉଁ ଭାଇ ଆମ ସହିତ ଯୋଗାଯୋଗ କରୁଛନ୍ତି ବା ସେ ଭାଇଙ୍କ ଯଦି ଆପଣଙ୍କର କପ୍ତିପଦା ଏରିଆ ଭିତରେ ଆପଣଙ୍କର ହେଇଥିବ, ତାହେଲେ ଭାଇଙ୍କ ସହିତ ଆପଣ ଯୋଗାଯୋଗ କଲେ ସେ ଟୋଟାଲି ଆପଣଙ୍କର ଆପ୍ଲାଏ କତୁରୁ ନେଇକି ଆପଣଙ୍କର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଟୋଟାଲି ଆପଣଙ୍କର କେଉଁ ଭଳିଆ ଭାବରେ ସେଟଅପ୍ ହେବ ନାହିଁ, ତାର ମଧ୍ୟ ସେଇ ବିବରଣୀ ଆପଣଙ୍କୁ ଦେଇଦେବେ। ଭାଇଙ୍କ ସହିତ ଆମେ କଥା ହେବା। ତା ଆଗରୁ ଚାଲନ୍ତୁ ଆମେ ସେଟଅପ୍ ଆପଣ ଦେଖିବେ। ଟୋଟାଲି ଆମର ଏଇଠି ଚାରିଟା ସେଟଅପ୍ ହେଉଛି। ଏଇ ପାଖରେ ହେଉଛି ଚାରିଟା ସେଟଅପ୍ ହେଉଛି। ଏଠି ଦୁଇଟା ସେଟଅପ୍ ଚାଲିଛି। ସେପଟ ସାଇଡ଼୍ରେ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇଦେବୁ। ସେପଟ ସାଇଡ଼୍ରେ ଦୁଇଟା ସେଟଅପ୍ ଚାଲିଛି। ଟୋଟାଲି ଏଠି ଚାରିଟା ସେଟଅପ୍ ଚାଲିଛି। ତ ଅଲରେଡ଼ି ଆମର ଦେଖିପାରୁଥିବେ, ଏବେ ସେଟଅପ୍ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଯାଇଛି। ସେଟଅପ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଅକ୍ସିଜେନ୍ କାମ ବି ସରିଯାଇଛି। ଆଉ ଯେଉଁ ଏଇ ଯେ ତାରପୋଲିନ୍ ୟୁଜ୍ କରାହେଉଛି, ସେ ତାରପୋଲିନ୍ ଆପଣଙ୍କର ପାଖାପାଖି ଆପଣଙ୍କର 800 GSM tarpaulin ରହୁଛି। ଆଉ ସବୁ ଅକ୍ସିଜେନ୍ କାମ ହେଇଛି। ଏଥିରେ ଆପଣଙ୍କର LP 100 ବା ହାଫ୍ 120 ଆମେ ୟୁଜ୍ କରି କରୁଛେ। ଆଉ ଷ୍ଟୋନ୍ ଆମେ ପାଖାପାଖି 8ଟାରୁ 10ଟା ଲେଖାଏଁ ଷ୍ଟୋନ୍ ଆମେ ସେଥିରେ ଝୁଲେଇଛେ। ତ ଏଇସବୁ ସିଚୁଏସନ୍ରେ ଆପଣ ଆରାମସେ କରିପାରିବେ। ଆଉ ସେଠି ଯେଉଁ ରହିଛି, ଆସନ୍ତୁ ସେଠିକାର ଯିବା, ସେ ଟାଙ୍କିକୁ ଯିବା, ସେଠି କିଛି ଆଲୋଚନା କରିବା। ଏବେ ଚାଲନ୍ତୁ, ଏ ଟାଙ୍କି ତ ଆପଣଙ୍କର କମ୍ପ୍ଲିଟ୍ ଆପଣ ଦେଖିପାରିଲେ। ଆଉ ଭାଇଙ୍କ ସହିତ ଆମେ ସେଠି ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ସେଠି ମଧ୍ୟ ଦୁଇଟା ଟାଙ୍କି ସେଟଅପ୍ ଚାଲିଛି। ଜଷ୍ଟ ଏଇ ଘର ପାଖରେ, ମାନେ ଏଇ ବାଡ଼ି ପଛପଟେ ତାଙ୍କର ଆଉ ଗୋଟେ ଟାଙ୍କି ଦୁଇଟା ସେଟଅପ୍ ଚାଲିଛି। ସେଠି ମଧ୍ୟ ଆପଣ ଦେଖିପାରିବେ। ଯଦି ଆପଣମାନେ ଟାଙ୍କି ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି। ସେଠି ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରି କଣ୍ଟାକ୍ଟ ମଧ୍ୟ କରିପାରିବେ। ଆଉ ଆମକୁ କଲ୍ ମଧ୍ୟ, ଆମେ ଅଲ୍ ଓଭର ଓଡ଼ିଶା ଆମେ ସର୍ଭିସ୍ ଦେଉଛୁ। ଆଉ ଯଦି ମେଟେରିଆଲ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ବାୟୋଫ୍ଲକ୍ର ଅଲ୍ ମେଟେରିଆଲ୍ ଆପଣଙ୍କର ହୋଲସେଲ୍ ରେଟ୍ରେ ପାଇଯିବେ ମାର୍କେଟ ଠାରୁ ଏବଂ ଅନଲାଇନ୍ ଠାରୁ ମଧ୍ୟ କମ୍ ରେଟ୍ରେ ପାଇଯିବେ। କେବଳ ବାୟୋଫ୍ଲକ୍ ନୁହେଁ, ଆମେ ପ୍ରାୟ ହାଇଡ୍ରୋପୋନିକ୍ ଯେଉଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆମ ଫାର୍ମ ଥ୍ରୁ ହେଇଛି ବା ଯେଉଁ ବିନା ମାଟିରେ ପରିବା ଚାଷ, ତାର ମଧ୍ୟ ପ୍ରଶିକ୍ଷଣ ସହିତ ଆମେ ଆପଣଙ୍କୁ ଏସେସରିଜ୍ ମଧ୍ୟ ସବୁ କିଛି ପ୍ରୋଭାଇଡ଼ କରୁଛେ। ଏବଂ ପୋଲଟ୍ରି ଫାର୍ମରେ ଆପଣଙ୍କର କେଉଁ ଭଳି ଭାବରେ ଚାଷ କରିପାରିବେ, କମ୍ ଖର୍ଚ୍ଚରେ ଆପଣଙ୍କର କେଉଁଭଳି ଆପଣ ପୋଲଟ୍ରି ଫାର୍ମ ଆରମ୍ଭ କରିପାରିବେ, ପୋଲଟ୍ରି ଫାର୍ମରେ ଆପଣଙ୍କର ଫିଡ଼ିଂ କଷ୍ଟିଂ କେଉଁଭଳି ଭାବରେ ଆପଣ କମେଇ ପାରିବେ ଯେଉଁ ଫଡ଼ର ଗ୍ରାସ୍ ମାଧ୍ୟମରେ, ସେସବୁ ମାଧ୍ୟମରେ ଆପଣଙ୍କୁ ଆମେ ସବୁ ଦେବୁ। ଆଉ ଛତୁ ମଞ୍ଜି ଆପଣ କେଉଁଠି ପାଇବେ, ସବୁ କିଛି ବିବରଣୀ ଆମେ ପାଖାପାଖି ଦେବୁ। ଆଉ ପଣ୍ଡ ଚାଷ କେଉଁଭଳି ଆପଣ ଆରମ୍ଭ କରିବେ, ଯଦି ନୂଆ ପଣ୍ଡ ଆପଣ ଖୋଳୁଛନ୍ତି ବା ନୂଆ ପୋଖରୀ ଖୋଳୁଛନ୍ତି, ପୋଖରୀକି କେଉଁଭଳି ଆପଣ ବିଶୋଧନ କରିବେ ନାହିଁ, ସେ ବାବଦରେ ସବୁ କିଛି ନଲେଜ ଦେବୁ। ଆଉ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିବେ। ଏବେ ଚାଲନ୍ତୁ, ସେଠି ଯେଉଁ ପାଖରେ ଆମର ଆଉ ଦୁଇଟା ଟାଙ୍କି ହେଉଛି, ସେଠି ଆପଣଙ୍କ ଆମ ସହିତ କଥା ହେବା। ଆଉ ସେଠିକାର ଯେଉଁ ଭାଇ ଅଛନ୍ତି, ଯେଉଁ କପ୍ତିପଦାରେ ଭାଇ ଅଛନ୍ତି, ସେ କେଉଁଭଳି ଭାବରେ କଲେ ଆଉ ଲୋକଙ୍କୁ ମଧ୍ୟ ସେ ବହୁତ ହେଲ୍ପ କରୁଛନ୍ତି। କାହିଁକିନା ଏଠିକାର ଯେଉଁ ରହୁଛନ୍ତି ଜନସାଧାରଣ ରହୁଛନ୍ତି ବା ଯେଉଁ SST category ଲୋକଙ୍କୁ ରହୁଛନ୍ତି ବା ଯେକୌଣସି ଲୋକ ରହୁଛନ୍ତି, ଯେଉଁ ଏଇ ସ୍କିମ୍ରେ କିଭଳି ଭାବରେ ସେ ଅନ୍ତର୍ଭୁକ୍ତ ହେଇପାରିବେ, ନିଜର ପାଇପାରିବେ, ତାଙ୍କ ସହିତ ଯୋଗାଯୋଗ କରିବେ। ସିଏ ଆପଣଙ୍କୁ ମଧ୍ୟ ସବୁ ପ୍ରକାର ତାଙ୍କ ମୁହଁରେ ଆମେ ଡାଇରେକ୍ଟ ଶୁଣିବା। ଆସନ୍ତୁ ଯିବା। ତ ଏବେ ଜଷ୍ଟ ଟିକେ ଆପଣ ଏଇଠିକି ଆସିଲେ ଜାଣିପାରୁଥିବେ, ଏଇଠି ଟାଙ୍କି ଆପଣଙ୍କୁ ଦେଖାଯାଉଥିବ ଏଇ ଜାଗାରେ। ସେଠି ଅଲରେଡ଼ି ଆମର ଦୁଇଟା ଟାଙ୍କି ଅଲରେଡ଼ି ହେଇଛି, ଆପଣ ଦେଖାଯାଉଥିବ ସେ ଜାଗାରେ ସେଠି ଦୁଇଟା ଟାଙ୍କି ହେଇଛି। ଜଷ୍ଟ ଏଇ ଗୋଟେ ବାଡ଼ି ଛାଡ଼ିକି ଏଇଠି ଆପଣଙ୍କର ଆଉ ଦୁଇଟା ଟାଙ୍କି ସେଟଅପ୍ ଚାଲିଛି ସେଇ ଅମୃତ ସ୍କିମ୍ରେ, ଯେଉଁ 100% ସବସିଡ଼ି ରହୁଛି। ଆଉ ଭାଇ ବି ଆମ ସହିତ ଅଛନ୍ତି। ଭାଇଙ୍କ ପାଖରେ ବି ଆମେ ଆଲୋଚନା କରିବା, କେଉଁ ଭଳି ଭାବରେ ସେ ପାଇଲେ ନ ପାଇଲେ ସେ ବାବଦରେ ମଧ୍ୟ ଆଲୋଚନା କରିବା। ସେଥିପାଇଁ ପୂର୍ବ ଦେଖନ୍ତୁ, ଟାଙ୍କି ଆମର ବେସ୍ ଅଲରେଡ଼ି ସେ ରେଡ଼ି କରିକି ଆପଣ ହେଇଛି। ଏବେ ଆମର ଯେଉଁ ଜିଆଇର ଷ୍ଟ୍ରକ୍ଚର ବି ଆମର କମ୍ପ୍ଲିଟ୍ ହେଇଗଲା। ହେଇଗଲା ପରେ ତାପରେ ଆମର ସେଫ୍ଟି କଭର ବିଛାଯିବ। ସେଫ୍ଟି କଭର ବିଛା ହେଲା ପରେ ଆମର ତାରପୁଲିନ ବିଛା ହେଇକି ଆମର କାମ ଆରମ୍ଭ ହେବ।
ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠିକାର ଯେଉଁ ଯଦି କପ୍ତିପଦା ଏରିଆ ଭିତରେ ହେଇଥିବେ, ତାହେଲେ ଭାଇଙ୍କ ଆଡ୍ରେସ୍ ମୁଁ କହିଦେବି, ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ଭାଇଙ୍କ ଆଡ୍ରେସ୍ ସିଏ ଫୁଲ୍ ନାଁ କହିବେ ତାଙ୍କର ଇଏ। ଆଉ ଯଦି ଆପଣ ଆମ ସହିତ କିଛି କରିବା ପାଇଁ ଚାହୁଁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟ ହେଇଛନ୍ତି, କେଉଁ ଭଳିଆ ଭାବରେ ଆପଣ ସବସିଡ଼ି ପାଇବେ ନ ପାଇବେ ସେ ଦାୟିତ୍ୱ ଆମେ ନେବୁ। ଆପଣଙ୍କ କେତେ ସବସିଡ଼ି ପାଇବେ ନ ପାଇବେ, ସବୁ ପ୍ରକାର ସବସିଡ଼ି ମଧ୍ୟ ଆମେ ଆପଣଙ୍କୁ କରେଇକି କେୟାର ହେଇପାରିବେ, ଆପଣଙ୍କୁ ଆମେ ଅନ୍ତର୍ଭୁକ୍ତ ହେଇପାରିବେ, ସେ ମଧ୍ୟ ବ୍ୟବସ୍ଥା ଆମେ କରିଦେବୁ। ତ ଏବେ ଆମର ଯେଉଁ କପ୍ତିପଦା ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିବା। ସିଏ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇ ପାରିବେ କେଉଁ ଭଳି ଭାବରେ ସେ ଆପ୍ଲାଏ କରିଥିଲେ। ଆଉ ଲୋକଙ୍କୁ ମଧ୍ୟ ସେ ବହୁତ ପ୍ରକାର ତାଙ୍କ ଅଣ୍ଡରରେ ବହୁତ ମଧ୍ୟ ସେ ସେଟଅପ୍ କରାଉଛନ୍ତି, ବା ଏଠିକାର ଯେଉଁ ଭାଇମାନେ ଯାଇପାରୁନାହାନ୍ତି, କେୟାର ଆପ୍ଲାଏ ହେବ ନ ହେବ, ସିଏ ମଧ୍ୟ ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି। ମୁଁ ପାଖାପାଖି ଏଇଠି 7-8ଟା ଟାଙ୍କି ମୁଁ ଏଇଠି ସେଟଅପ୍ କରେଇଦେଲି, ବହୁତ ମଧ୍ୟ ଭଲ ରେଜଲ୍ଟ ଚାଲିଛି। ଆଉ ଭାଇଙ୍କ ସହିତ ଆମେ ଯୋଗାଯୋଗ କରିବା, ସିଏ ମଧ୍ୟ ଆମକୁ କେଉଁ ଭଳି ଭାବରେ ଯେ ଆମେ ସେଟଅପ୍ ଲଗେଇଥିଲୁ ସେଠି କେରକ ଭଲ ବେନିଫିଟ୍ ମିଳୁଛି ନାହିଁ, ବା ଆପଣ ତାଙ୍କ ସହିତ ଯୋଗାଯୋଗ କରି କିଭଳି ଆପଣ କରିପାରିବେ, ତାଙ୍କ ନାଁ ସହ ଆମେ ତାଙ୍କୁ ବୁଝେଇବା। ଭାଇ ଆସନ୍ତୁ। ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ।
ନମସ୍କାର।
ତ ଆପଣଙ୍କ ନାଁ ଆଉ ପରିଚୟ ଟିକେ ଆମକୁ କହିବେ।
ମୋ ନାଁ କୈଳାସ ଖିଲାର, ଘର କପ୍ତିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ଆଚ୍ଛା ଭାଇ, ଆଜି ଯେଉଁ ଆମେ ଆସିଥିଲୁ, ଆଗାମୀ ଥର ତ ଆସିଥିଲୁ, କିଛି ଟାଙ୍କି ଆମେ ସେଟଅପ୍ କରିଥିଲୁ, ମାଛ ଚାଷ ହେଉଛି, ଭଲ ରେଜଲ୍ଟ ବି ଚାଲିଛି।
ଆଜ୍ଞା। ଆଜ୍ଞା।
ପ୍ରାୟ ମୁଁ ଯେତିକି ଦେଖୁଛି, ଆପଣ ପ୍ରାୟ ଯେତିକି ଏଠି କ୍ଷୁଦ୍ର ଚାଷୀ ରହିଛନ୍ତି ବା ଏଠି ଯେଉଁ ଜାତି ଅନୁଜାତି ଲୋକ ରହିଛନ୍ତି, SC ST category ଲୋକ ରହିଛନ୍ତି, ତାଙ୍କୁ ବହୁତ ପରିମାଣରେ ଆପଣ ହେଲ୍ପ କରୁଛନ୍ତି, ଯାଇକି ଆପଣଙ୍କର ସବସିଡ଼ି କରେଇକି ଦେଉଛନ୍ତି, ସବସିଡ଼ି କ୍ଲେମ୍ କରୁଛନ୍ତି, ଇଏ କରୁଛନ୍ତି ବା ସେଟଅପ୍ ଲଗାଇକି ଦେଉଛନ୍ତି। ଯାଉ ଭଲ କାମ କରୁଛନ୍ତି, କାହିଁକିନା ସାଧାରଣତଃ ଲୋକ ଜାଣିପାରୁନାହାନ୍ତି କାଗଜପତ୍ର କେଉଁଠି ନେଇକି ଇଏ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ, ଯାହାକି ଆପଣଙ୍କୁ କରେଇକି ଦେଇପାରୁଛନ୍ତି।
ଆଜ୍ଞା।
ତ ମୋତେ କୁହନ୍ତୁ, ଏଇ ଯେଉଁ ଆମେ ଆଜି ଯେଉଁ ଏଇଟା ତ ଗଭର୍ଣ୍ଣମେଣ୍ଟର ଥିଲା, ଆମେ ଜାଣିଥିଲୁ, କିନ୍ତୁ ଆମର ସବୁ ଡିଷ୍ଟ୍ରିକ୍ଟ ପାଇଁ ନାହିଁ, କିଛିଟା ଡିଷ୍ଟ୍ରିକ୍ଟ ପାଇଁ ଅଛି, 7-8ଟା ଡିଷ୍ଟ୍ରିକ୍ଟ ପାଇଁ ଅଛି, ଯେଉଁ ଏରିଆର ମାଇନ୍ସ ଏରିଆ, ସେଇ ଏରିଆ ଭିତରେ ପ୍ରାୟ ଆମେ ଯେତିକି ଜାଣିବାର ଅଛି।
ଆଜ୍ଞା। ଆଜ୍ଞା।
ତ ଆପଣ ଗୋଟେ ଯଦି ହିତାଧିକାରୀ ଆପ୍ଲାଏ କରିବା ପାଇଁ ଚାହିଁବ, ତ କେଉଁ ଭଳିଆ ଭାବରେ କରିବ ନାହିଁ, ସେ ବାବଦ ଟିକେ ଆମେ ବିସ୍ତୃତ ଚାଷୀ ଭାଇମାନଙ୍କୁ ଟିକେ ବୁଝେଇବେ।
ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କ ନାଁ ଆଉ ଏଠିକାର ଆଡ୍ରେସ୍ ଟିକେ କୁହନ୍ତୁ।
କୈଳାସ ଖିଲାର, ଘର କପ୍ତିପଦା, ମୟୂରଭଞ୍ଜ।
ତ ଭାଇ ଟିକେ କୁହନ୍ତୁ, ଯଦି ସାଧାରଣତଃ ଚାଷୀ ଭାଇ କେଉଁ ଭଳିଆ ଭାବରେ ଆପ୍ଲାଏ କରିବା ଆଉ ସେ 100% ସବସିଡ଼ି କିଭଳି ଭାବରେ ପାଇପାରିବେ?
ଯଦି ଜଣେ ଚାଷୀ ST SC କାଟାଗୋରୀରେ ହେଇଥିବ, ତାହେଲେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ଜମି ପଟ୍ଟା, ration card, caste certificate, income certificate ନେଇ ଆମର ଯେଉଁ ବ୍ଲକରେ ଅଛନ୍ତି FEO sir, ତାଙ୍କ ସହିତ ଯୋଗାଯୋଗ କଲେ ସେ ତାକୁ ଅନଲାଇନ୍ରେ ଆପ୍ଲାଏ କରିଦେବେ ଏବଂ କେମିତି କ'ଣ ସବସିଡ଼ି ଆସିବ, କେମିତି କ'ଣ ଚାଷୀ ଭାଇମାନେ ପାଇପାରିବେ, ସେ ସାର୍ ସବୁ କରିଦେବେ।
କରିଦେବେ।
ଆଜ୍ଞା।
ତ କେବଳ ଟାଙ୍କି ପାଇଁ ନା ମାଛ ପାଇଁ ବି ସବସିଡ଼ି ଦେଉଛି?
ନା, ମାଛ ପାଇଁ ବି ଦେଉଛନ୍ତି।
ମାନେ ଟୋଟାଲ୍ 1.5 ଲକ୍ଷ ଟଙ୍କା ଯେଉଁ ପ୍ରୋଜେକ୍ଟ ରହୁଛି।
ଟୋଟାଲ୍, ହଁ, ପ୍ରୋଜେକ୍ଟ ଉପରେ ଟୋଟାଲ୍ ଦିଆହେଉଛି, ଟୋଟାଲ୍ ସବସିଡ଼ି।
ହଁ, ଯଦି ଭାଇ ଧର ଜଣେ କହିବ ମୋର 2ଟା ଟାଙ୍କି କରିବିନି, ମୁଁ 4ଟା କି 6ଟା ଟାଙ୍କି କରିବି, ସେଇଟା ଦେଇପାରି ଦେବେ ନା ନାହିଁ?
ଯଦି ଚାରିଟା ଛଅଟା ହେବ, ସେଇଟା ଫେଜ୍ ବାଇ ଫେଜ୍ରେ ପ୍ରଥମ ଦୁଇଟା ଦିଆଯିବ।
ଆଚ୍ଛା,
ସେ ଦୁଇଟା ଆପଣଙ୍କର କାମ ସରିଗଲା ପରେ ଆପଣ ଚାଷ କରିବେ, ଦେଖିବେ, ଦେଖିଲା ପରେ ପୁଣି ଆଉ ଦୁଇଟା ଦିଆଯିବ।
ସରିଲା ପରେ ଆଉ 2ଟା ଦିଆଯିବ, କାହିଁକିନା ଏଇ ସ୍କିମ୍ରେ ଯେଉଁ ହଁ
ଏଇ ସ୍କିମ୍ରେ ଆପଣ ଚାରିଟା, ଛଅଟା, ଆଠଟା ବି କରିପାରିବେ।
କରିପାରିବେ ଆରାମସେ।
ଆଜ୍ଞା।
ଆଚ୍ଛା, ଏଠି ଯେଉଁ କିଛି ଚାଷୀଙ୍କର କରିଥିଲେ, ଏବେ ମାଛ ପକେଇଥିଲେ, ଭଲ ରେଜଲ୍ଟ ଚାଲିଛି?
ଆଜ୍ଞା, ଚାଲିଛି, ଚାଷ ଭଲ ହେଉଛି। ସାର୍ ବି ଆସି, DFO ଆସିଥିଲେ, ସାର୍ ଆସି ବୁଲିକି ଯାଇଛନ୍ତି। ଚାଷ ଭଲ ଚାଲିଛି ଆଉ।
ଯଦି ଗୋଟେ 2ଟା ଟାଙ୍କି ଜଣେ ଗୋଟେ ଯେଉଁ କ୍ଷୁଦ୍ର ଚାଷୀ ବା SC ST ଲୋକ ଯଦି କରିବା ପାଇଁ ଚାହୁଁଛନ୍ତି, କଲେ ଭଲ 2 ପଇସା ଏଠୁ ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ହେଇପାରିବ?
ଆଜ୍ଞା। ଆଜ୍ଞା, ହେଇପାରିବ।
ତ ଦର୍ଶକ ବନ୍ଧୁ, ଏବେ ଭାଇଙ୍କ କଥା ଶୁଣିଲେ। ମୁଁ ତ ପ୍ରାୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଛାଡ଼େ, ମୁଁ ଜାଣିଛି ବାୟୋଫ୍ଲକ୍ ସକ୍ସେସ୍ ପ୍ରୋଜେକ୍ଟ ଯାଇକି ଯେଉଁମାନେ କରିପାରୁଛନ୍ତି ଭଲ ସକ୍ସେସ୍ ହେଉଛନ୍ତି। ଭାଇଙ୍କ ମୁହଁରୁ ବି ଜାଣିଲେ। ମୁଁ ସେଥିପାଇଁ ପଚାରୁଥିଲି ଭାଇଙ୍କୁ ଯେ ଆକ୍ଚୁଆଲି ଏଠୁ ଆମେ କିଛି ଦିନ ତଳେ ଆସି ଲଗେଇ ଯାଇଥିଲେ, ସେଇଟା ସକ୍ସେସ୍ ରେଜଲ୍ଟ ମିଳୁଛି କି ନାହିଁ, ସେ ବାବଦରେ ହେଉଥିଲେ। ଯଦି ଆପଣଙ୍କର ଏଇ ବାରିପଦା ଏରିଆ, କପ୍ତିପଦା ଏରିଆର ଭିତରେ ଆପଣଙ୍କର କୌଣସି ଭାଇ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଭାଇଙ୍କ ସହିତ ବି ଯୋଗାଯୋଗ କଲେ ବି ସେ ଆପଣଙ୍କୁ କେଉଁ ଭଳି ଭାବରେ ସବସିଡ଼ି ହେବ ନାହିଁ ତାର ବ୍ୟବସ୍ଥା ମଧ୍ୟ ସେ କରିଦେବେ, ଆପଣଙ୍କୁ ମଧ୍ୟ ବହୁତ ପ୍ରକାର ହେଲ୍ପ ମଧ୍ୟ କରିବେ।
ଆଜ୍ଞା।
ଆଉ ଯଦି ଆପଣ ଆମ ସହିତ ଡାଇରେକ୍ଟ କିଛି ଆଉ ଅଲଗା ଡିଷ୍ଟ୍ରିକ୍ଟ ଅଛନ୍ତି ବା ଆମ ସହିତ ଡାଇରେକ୍ଟ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିକି ଆପଣ ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ସେଥିପାଇଁ ଦୟାକରି ଆପଣଙ୍କର ଲାଇକ୍ ଆଉ ସେୟାର ମଧ୍ୟ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ କି ଆପଣମାନେ କିଛି ନଲେଜ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଆପଣ ପାଇବେ। ତ ସେଥିପାଇଁ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଜିନିଷ ନେଇ ଆସିବି, ଆଉ ସେଥିପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you.